ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ବଡ଼ ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ପ୍ରଥମ ଖବର, ଜୁନରେ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଗୋଟିଏ ପରେ ଗୋଟିଏ ହେବ, ଘୋଷଣା କଲେ ପଶ୍ଚିମବଙ୍ଗ ସରକାର। ଶିକ୍ଷା ବ୍ୟବସ୍ଥା ଉପରେ କରୋନା ମାଡ଼ ପଡ଼ିଥିବା ବେଳେ ଏବେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ବିଭିନ୍ନ ପରୀକ୍ଷା କରୋନା ନିୟମକୁ ନଜର ରଖି କରାଯାଉଥିବା ବେଳେ ଏକାଧିକ ବାର କରାଯାଉଛି। ବିଶେଷ କରି ଏବେ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ ଥିବା ବେଳେ ପଶ୍ଚିମବଙ୍ଗ ସରକାର ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। 2021 ଜୁନରେ ଗୋଟିଏ ପରେ ଗୋଟିଏ ପରୀକ୍ଷା କରିବାକୁ ପଶ୍ଚିମବଙ୍ଗ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଥିବା ରାଜ୍ୟ ଶିକ୍ଷାମନ୍ତ୍ରୀ ପାର୍ଥି ଚାଟାର୍ଜୀ ବୁଧବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କଲା ଗ୍ୟାଙ୍ଗଷ୍ଟାର ବିକାଶ ଦୁବେର ଭାଇ। କାନପୁରରେ ବିକେରୁ ଗାଁରେ 8 ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଥିବା ଗ୍ୟାଙ୍ଗଷ୍ଟାର ବିକାଶ ଦୁବେର ଭାଇ ଦୀପକ ଦୁବେ ଆତ୍ମସମର୍ପଣ କରିଛି। ଦୀପକ ଦୁବେ ଲକ୍ଷ୍ନୌର ଏକ ଅଦାଲତରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ମଙ୍ଗଳବାର ରାତିରେ ସମସ୍ତଙ୍କୁ ଲୁଚି ଚୁପଚାପ କୋର୍ଟରେ ପହଞ୍ଚି ଆତ୍ମସମର୍ପଣ କରିଛି ଦୀପକ ଦୁବେ। ପରବର୍ତ୍ତୀ ଖବର, ଲାଲବାହିନୀର ବର୍ବରତା, ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା, ଗାଁ ମୁଣ୍ଡରୁ ମିଳିଲା ମୃତଦେହ। ଓଡ଼ିଶା ଆନ୍ଧ୍ର ସୀମାରେ ପୁଣି ମାଓ ବର୍ବରତା, ପୋଲିସ ଇନଫର୍ମର ସନ୍ଦେହରେ ଗ୍ରାମବାସୀଙ୍କୁ ହତ୍ୟା କଲେ ଲାଲବାହିନୀ। ସୂଚନାଯୋଗ୍ୟ ଯେ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଆନ୍ଧ୍ର ଓଡ଼ିଶା ସୀମାନ୍ତ ଚିନ୍ତାଗାରଭୁ ଗ୍ରାମର ସିଏଚ୍ ସତୀଶଙ୍କୁ ପୋଲିସ ଇନଫର୍ମର ସନ୍ଦେହ କରି 10ରୁ 15 ଜଣ ସଶସ୍ତ୍ର ମାଓବାଦୀ ଘରୁ ଡାକି ନେଇଥିଲେ। ଗାଁ ମୁଣ୍ଡରେ ତାଙ୍କ ଗଳା କାଟି ହତ୍ୟା କରିଛନ୍ତି। ପରବର୍ତ୍ତୀ ଖବର, କରୋନା ଭାଇରସର ନୂଆ ଷ୍ଟ୍ରେନ୍ ରୋକିବାକୁ ଜାନୁଆରୀ 2 ଯାଏଁ ନାଇଟ୍ କର୍ଫ୍ୟୁ ଘୋଷଣା। କରୋନା ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ସମସ୍ତ ରାଜ୍ୟ ସରକାର ଆଲର୍ଟ ମୋଡ୍ରେ ଅଛନ୍ତି। ବୁଧବାର ଦିନ କର୍ଣ୍ଣାଟକ ସରକାର ରାଜ୍ୟରେ ନାଇଟ୍ କର୍ଫ୍ୟୁ ଘୋଷଣା କରିଛନ୍ତି। ଜାନୁଆରୀ 2 ତାରିଖ ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ରାତି 10ଟାରୁ ସକାଳ 6ଟା ଯାଏଁ ଗତିବିଧି ଉପରେ ରୋକ ଲଗାଯାଇଛି। ଏହା ପୂର୍ବରୁ ମହାରାଷ୍ଟ୍ର ସରକାର ମଧ୍ୟ ଚଳିତ ସପ୍ତାହରେ ନୂଆ ପ୍ରତିବନ୍ଧକ ଜାରି କରିବାକୁ ଘୋଷଣା କରିଥିଲେ। ଭାରତ ସମେତ 30 ଦେଶ ବ୍ରିଟେନରୁ ଆସୁଥିବା ବିମାନ ଉପରେ ଅସ୍ଥାୟୀ ରୋକ ଲଗାଇଛନ୍ତି। ପରବର୍ତ୍ତୀ ଖବର, ଆବାସ ଯୋଜନାକୁ ନେଇ ଶାସକ ବିରୋଧୀ ଟଣାଓଟରା, ଯୋଜନାକୁ କିଏ କରିଛି ହଡ଼ପ, ଚାଲିଛି ବୟାନବାଜି। ରାଜ୍ୟରେ ଆବାସ ଯୋଜନାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଶାସକ ବିଜେଡି ଓ ବିରୋଧୀ ବିଜେପି ପରସ୍ପର ଉପରେ ଦୋଷ ଲଦାଲଦି ହେଉଥିବା ବେଳେ କଂଗ୍ରେସ ମଧ୍ୟ ଉଭୟଙ୍କୁ ଟାର୍ଗେଟ କରିଛି। ଦୁଇ ଦଳ କଳି ଝଗଡ଼ା ନ କରି କିପରି ଲୋକ ଏହି ଯୋଜନାର ଲାଭ ପାଇବେ ସେ ଦିଗରେ କାମ କଲେ ଭଲ ହେବ ବୋଲି କଂଗ୍ରେସ କହିଛି। ପରବର୍ତ୍ତୀ ଖବର, ବାରମ୍ବାର ଦୁଷ୍କର୍ମ ପରେ କନ୍ୟା ସନ୍ତାନ ଜନ୍ମ ଦେଲେ ନାବାଳିକା, ଟ୍ୟୁସନ ସାର୍ଙ୍କୁ ବାନ୍ଧିଲା ପୋଲିସ। ବାରମ୍ବାର ଦୁଷ୍କର୍ମ କରି ନାବାଳିକାକୁ ଗର୍ଭବତୀ କରାଇବା ଅଭିଯୋଗରେ ଟ୍ୟୁସନ ମାଷ୍ଟର ଗିରଫ। କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାଠ ପଢ଼ାଇବା ନାଁରେ କରୁଥିଲେ ଯୌନ ଶୋଷଣ। ମଙ୍ଗରାଜପୁର ଗାଁର ଜୈନିକ ଘରୋଇ ଟ୍ୟୁସନ ମାଷ୍ଟର ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ସହ ଗର୍ଭବତୀ କରାଇବା ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର। ପରବର୍ତ୍ତୀ ଖବର, ଅର୍ଣ୍ଣବ ଗୋସ୍ୱାମୀ ପୁଣି ବିବାଦରେ। ରିପବ୍ଲିକ ଭାରତ ଟିଭି ଉପରେ ବ୍ରିଟେନ ଲଗାଇଲା 20 ଲକ୍ଷ ଟଙ୍କା ଜରିମାନା। ଗତ କିଛି ଦିନ ହେଲା ବିବାଦ ଘେରରେ ଫସିଥିବା ରିପବ୍ଲିକ ଟିଭି ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ପୁଣି ଏକ ବିବାଦରେ ପଡ଼ିଯାଇଛନ୍ତି। ରିପବ୍ଲିକ ଟିଭିର ହିନ୍ଦୀ ଚ୍ୟାନେଲ ରିପବ୍ଲିକ ଭାରତ ଉପରେ ବ୍ରିଟିଶ ବ୍ରଡକାଷ୍ଟିଂ ରେଗୁଲେଟର 20,000 ପାଉଣ୍ଡ ଅର୍ଥାତ୍ ପାଖାପାଖି 20 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ରିପବ୍ଲିକ ଟିଭିର ବ୍ରିଟେନରେ ହିନ୍ଦୀ ନ୍ୟୁଜ୍ ଚ୍ୟାନେଲ ରିପବ୍ଲିକ ଭାରତ ଉପରେ ଏହି ଜରିମାନା ଲଗାଯାଇଛି। ଟିଭି ଚ୍ୟାନେଲ ବିରୋଧରେ ଅଭିଯୋଗ ହୋଇଛି ଯେ ସେ ଟିଭି ବିତର୍କରେ ହେଟ୍ ସ୍ପିଚ୍ ନିୟମ ଉଲ୍ଲଂଘନ କରିଛନ୍ତି। ପରବର୍ତ୍ତୀ ଖବର, ଛାତ୍ର ନେତାଙ୍କୁ ନବୀନଙ୍କ ଗୁରୁମନ୍ତ୍ର, ନିଜ ଭିତରେ ଥିବା ପ୍ରତିଭାର କରନ୍ତୁ ବିକାଶ।
ପରିବାର ପ୍ରତି ଦାୟିତ୍ୱ ଭୁଲନ୍ତୁ ନାହିଁ, ଛାତ୍ର ନେତାଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଛାତ୍ର ନେତାଙ୍କୁ ଆଜି ତିନିଟି ମନ୍ତ୍ର ଦେଇଛନ୍ତି। ନିଜ ଭିତରେ ଥିବା ପ୍ରତିଭାର ବିକାଶ କରନ୍ତୁ, ନିଜ ପରିବାର ଓ ବାପା ମାଆଙ୍କ ପ୍ରତି ଦାୟିତ୍ୱ ଭୁଲନ୍ତୁ ନାହିଁ, ସମାଜର ବିକାଶ ପାଇଁ କାମ କରନ୍ତୁ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକକୁ ଭର୍ଚୁଆଲରେ ସମ୍ବୋଧିତ କରି ଏହି ମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଶିଶୁ ସୁରକ୍ଷା ସଚେତନତା ରଥର ଉଦ୍ଘାଟନ। ଶିଶୁ ସୁରକ୍ଷା ସଚେତନତା ରଥର ଉଦ୍ଘାଟନ ହୋଇଛି। ଏହି ରଥ ଜିଲ୍ଲା ସାରା ପରିକ୍ରମା କରି ଲୋକଙ୍କୁ ସଚେତନ କରାଇବ। ଭଦ୍ରକ ଜିଲ୍ଲା କାର୍ଯ୍ୟାଳୟ ପରିସରରୁ ଜିଲ୍ଲାପାଳ ଏହି ରଥକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟିର କର୍ମକର୍ତ୍ତାଙ୍କ ସହ ସବୁ ଅତିଥି ଏହି ଉଦ୍ଘାଟନ ଅବସରରେ ଉପସ୍ଥିତ ରହିଥିଲେ। ଶିଶୁଙ୍କୁ ଯୌନ ନିର୍ଯାତନା ଓ ଶୋଷଣ ବନ୍ଦ ସହ ପୌଷ୍ୟ ସନ୍ତାନ ଗ୍ରହଣ ନେଇ ସଚେତନତା ସୃଷ୍ଟି କରିବ ଏହି ରଥ। ପରବର୍ତ୍ତୀ ଖବର, ପରୀ ହତ୍ୟାକାଣ୍ଡ ଏସ୍ଆଇଟି ତଦନ୍ତ ପରେ ମୁହଁ ଖୋଲିଲେ ମନ୍ତ୍ରୀ ଅରୁଣ। କହିଲେ, ଭଗବାନ କରନ୍ତୁ ପରୀକୁ ନ୍ୟାୟ ମିଳୁ। ପରୀ ମୃତ୍ୟୁ ମାମଲାକୁ ନେଇ ମୁହଁ ଖୋଲିଲେ ମନ୍ତ୍ରୀ ଅରୁଣ ସାହୁ। ବୁଧବାର ଗଣମାଧ୍ୟମ ସମ୍ମୁଖରେ ପରୀ ଗୋଟିଏ ଛୋଟ ଝିଅ, ତେଣୁ ଏହି ଘଟଣାକୁ ନେଇ ରାଜନୀତି ନ କରାଯାଉ। ଭଗବାନ କରନ୍ତୁ ପରୀକୁ ନ୍ୟାୟ ମିଳୁ ଓ ହତ୍ୟାକାରୀକୁ ଉଚିତ ଦଣ୍ଡ ମିଳୁ। ନୟାଗଡ଼ ଯଦୁପୁର ଗାଁର ପରୀ ମୃତ୍ୟୁ ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଆଇଟି। ଅଭିଯୁକ୍ତର ନାମ ସରୋଜ ସେଠୀ। ସେହି ପରୀକୁ ହତ୍ୟା କରିଛି ବୋଲି ଗତକାଲି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପ୍ରେସମିଟ୍ ଜରିଆରେ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ବିଷାକ୍ତ ଦହି ଖାଇ 20ରୁ ଅଧିକ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ବିଷାକ୍ତ ଦହି ଖାଇ 20ରୁ ଅଧିକ ଅସୁସ୍ଥ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ମହୁଲିପାଲି ଥାନା ଅଞ୍ଚଳରେ ବେନିଆପୋଷି, କୁନ୍ଦୁଡ଼ିଡିହି, ବେସାଇପଡ଼ା ଓ ଜଣ୍ଡା ଆଦି 4 ଗାଁର 20ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ସହ ଅସୁସ୍ଥ ହୋଇପଡ଼ିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସ୍ଥାନୀୟ କନ୍ତୁରା ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ଜଗାକୁ ଦର୍ଶନ କରିବେ ଅଭିନେତ୍ରୀ କଙ୍ଗନା, ଟ୍ୱିଟ୍ କରି ଜଣାଇଲେ ନିଜ ଇଚ୍ଛା। ଦୀର୍ଘ 9 ମାସ ପରେ ଖୋଲିଛି ଶ୍ରୀ ଜଗନ୍ନାଥ ମନ୍ଦିର। 9 ମାସ ଧରି ଜଗାକୁ ନ ଦେଖି ବ୍ୟାକୁଳ ଭକ୍ତ ଆଜି ମନଭର ଦର୍ଶନ କରିଛନ୍ତି। ତେବେ କଟକଣା ପାଇଁ ସମସ୍ତଙ୍କୁ ଦର୍ଶନ ପାଇଁ ସୌଭାଗ୍ୟ ପ୍ରାପ୍ତ ହୋଇନାହିଁ। ଅନେକ ଭକ୍ତ ଦର୍ଶନରୁ ବଞ୍ଚିତ ନିରାଶ ହୋଇଛନ୍ତି। ସାରା ବିଶ୍ୱରେ ପୁରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ରହିଛି। ଦେଶ ବିଦେଶରୁ ଅନେକ ଭକ୍ତ ଜଗା ଦର୍ଶନ ପାଇଁ ଆସିଛନ୍ତି। ତେବେ ଆଗକୁ ନୂଆ ବର୍ଷ ଆସୁଥିବାରୁ ଅନେକ ପୁରୀ ଆସିବାକୁ ମନ ବଳାଇଥିବେ ନିଶ୍ଚୟ। ଅଭିନେତ୍ରୀ କଙ୍ଗନା ରାଉତଙ୍କ ଆଗାମୀ ବର୍ଷ ଜଗା ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ପୁରୀ ଆସିବେ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରୁ ମୋବାଇଲ ଲୁଟେରା ଗିରଫ, 40ଟି ଦାମୀ ମୋବାଇଲ ଜବତ। ରାଜଧାନୀରୁ ମୋବାଇଲ ଲୁଟେରା ଗିରଫ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଶହୀଦନଗର ପୋଲିସ ଏହି ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବିଭିନ୍ନ କମ୍ପାନୀର 40ଟି ଦାମୀ ମୋବାଇଲ ଫୋନ୍ ଜବତ ହୋଇଛି। ଏନେଇ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସମ୍ବାଇରେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ, ଉଭୟ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ବୈଠକ। କୋରାପୁଟ ସମ୍ବାଇରେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ପ୍ରସଙ୍ଗରେ ଆଜି ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କର ସମ୍ବାଇର ସୁନାବେଡ଼ାରେ ବୈଠକ ବସିଛି। 1963 ସେଟଲମେଣ୍ଟ ମ୍ୟାପ୍ ଅନୁଯାୟୀ ସୀମାରେ 6ଟି ପଥର ଚିହ୍ନଟ କରାଯାଇଛି। ଏପଟେ ଆନ୍ଧ୍ରପ୍ରଦେଶ ମଧ୍ୟ ଫରେଷ୍ଟ ମ୍ୟାପ୍ ଅନୁଯାୟୀ ସୀମା ଚିହ୍ନଟ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 3 କରୋନା ସଂକ୍ରମିତ ପ୍ରାଣ ହରାଇଲେ। 1846 ଛୁଇଁଲା ମୃତକଙ୍କ ସଂଖ୍ୟା। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 364 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1846କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଋଷିକୁଲ୍ୟା ମୁହାଣରୁ ଟ୍ରଲର ଜବତ, 12 ଗିରଫ। ଋଷିକୁଲ୍ୟା ମୁହାଣରୁ ଗୋଟିଏ ଟ୍ରଲର ଜବତ ହୋଇଛି। ଏହା ସହିତ 12 ଜଣଙ୍କୁ ଗିରଫ କରାଯାଇଛି। ବେଆଇନ ଜୋନ୍ରେ ଟ୍ରଲର ପ୍ରଚଳନ ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଖବର ଅନୁଯାୟୀ ସମୁଦ୍ରରେ ବିରଳ ପ୍ରଜାତିର ଅଲିଭ ରିଡଲେଙ୍କ ମିଳନ ଚାଲିଥିବା ନେଇ ଟ୍ରଲର ପ୍ରଚଳନ ନେଇ କଟକଣା ଜାରି ରହିଛି। ତେଣୁ ନିଷିଦ୍ଧାଞ୍ଚଳରେ ଯଦି କେହି ପ୍ରବେଶ କରନ୍ତି ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ସୂଚନା ରହିଥିଲା। ଏସବୁ ସତ୍ତ୍ୱେ ଆଜି ଋଷିକୁଲ୍ୟା ମୁହାଣରେ ଗୋଟିଏ ଟ୍ରଲର ପ୍ରବେଶ କରିଥିଲା। ବେଆଇନ ଜୋନ୍ରେ ଟ୍ରଲର ପ୍ରବେଶ କରିବା ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ପରବର୍ତ୍ତୀ ଖବର, ମହିଳାଙ୍କ ପୋଷାକ ପିନ୍ଧି କନ୍ୟା ଭଳି ସଜେଇ ହୋଇ ଗଛରେ ଫାଶୀ ଲଗାଇ ଯୁବକଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ହିମାଚଳ ପ୍ରଦେଶରୁ ଆତ୍ମହତ୍ୟାର ଏକ ଅଜବ ମାମଲା ସାମ୍ନାକୁ ଆସିଛି। ମହିଳାଙ୍କ ପୋଷାକ ପିନ୍ଧି କନ୍ୟା ଭଳି ସଜେଇ ହୋଇ ଆତ୍ମହତ୍ୟା କରିଛନ୍ତି ଜଣେ ଯୁବକ। ମାମଲା ହିମାଚଳ ପ୍ରଦେଶ କାଙ୍ଗଡ଼ା ଜିଲ୍ଲା ଧର୍ମଶାଳାର। ଧର୍ମଶାଳା ନିକଟସ୍ଥ ଦାଡ଼ିରେ ଜଣେ ଯୁବକ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଯୁବକ କନକ ପିଜା ଡେଲିଭରି କାମ କରୁଥିଲେ। ସେ ନିଜ ପରିବାର ସହ ଦାଡ଼ିରେ ରହୁଥିଲେ। ଘଟଣା ଶନିବାର ରାତିରେ ଘଟିଥିଲା। ଘର ଲୋକ ରବିବାର ଦିନ ଶବ ଦେଖିଥିଲେ। ପରବର୍ତ୍ତୀ ଖବର, ଚାନ୍ଦିପୁରରୁ ଉତ୍କ୍ଷେପଣ ହେବ ଉଚ୍ଚ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର, ଲୋକଙ୍କୁ କରାଗଲା ସ୍ଥାନାନ୍ତର। ବାଲେଶ୍ୱର ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ରରୁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ରର ପରୀକ୍ଷା କରାଯିବ। ଚାନ୍ଦିପୁର ଡିଆରଡିଓର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହା ଉତ୍କ୍ଷେପଣ କରାଯିବ। ଏହି ପରୀକ୍ଷଣ ପାଇଁ ଲଞ୍ଚ ପ୍ୟାଡ୍ର 2.5 କିଲୋମିଟର ବ୍ୟାସାର୍ଦ୍ଧର ପରିସରରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ପରବର୍ତ୍ତୀ ଖବର, ଚକା ଫାଟି ଡିଭାଇଡରେ ପିଟି ହେଲା କାର୍, ଜଣେ ଆହତ, 30 ମିଟର ଦୂରକୁ ଛିଟକି ପଡ଼ିଲା ଗାଡ଼ିର ଇଞ୍ଜିନ୍। କଟକ ଜିଲ୍ଲା ଟାଙ୍ଗୀ ଥାନା ନିର୍ଗୁଣ୍ଡି ରେଳ ଷ୍ଟେସନର ନିକଟରେ ଦୁର୍ଘଟଣା। କାର୍ ଚକା ଫାଟି ରାସ୍ତା କଡ଼ ଡିଭାଇଡରେ ପିଟି ହୋଇଛି, ଯାହାଫଳରେ ଗାଡ଼ି ଚାଳକ ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଭୟାବହ ଅଗ୍ନିକାଣ୍ଡ, ପୋଡ଼ି ପାଉଁଶ ହୋଇଗଲା 4ଟି ଦୋକାନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କର୍ମଦା ବଜାରରେ ଅଗ୍ନିକାଣ୍ଡ। ବୁଧବାର ଭୋର 4ଟା ସମୟରେ 4ଟି ଦୋକାନର ଘର ଜଳି ଭସ୍ମୀଭୂତ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡ ଫଳରେ 2ଟି ଫଳ ଦୋକାନ ଓ 2ଟି ଜଳଖିଆ ଦୋକାନ ପୋଡ଼ି ହୋଇଯାଇଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ମଧ୍ୟ ପାଣି ନଥିଲା। ଫଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆକ୍ରୋଶର ଶିକାର ହୋଇଥିଲେ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଅଙ୍ଗନବାଡ଼ି କର୍ମୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ପୁଣି ଜଣେ ଅଙ୍ଗନବାଡ଼ି କର୍ମୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ପୁରୀର ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟଙ୍କ ଘରେ ଚଢ଼ାଉ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଟିକା ପାଇଁ ପ୍ରସ୍ତୁତ ରୁହ, ସମସ୍ତ ଜିଲ୍ଲାପାଳଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସାରା ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି। ତେବେ ଆଗାମୀ ଦିନରେ କୋଭିଡ ଟିକାକରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପ୍ରସ୍ତୁତ ରହିବା ଲାଗି ସମସ୍ତ ଜିଲ୍ଲାପାଳଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ପ୍ରଦୀପ କୁମାର ମହାପାତ୍ର ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 9 ମାସ ପରେ ମହାପ୍ରଭୁଙ୍କ ଦର୍ଶନ, ଖୋଲିଲା ଶ୍ରୀମନ୍ଦିର, ଶ୍ରୀଜୀଉଙ୍କୁ ଦର୍ଶନ କଲେ ସେବାୟତ ପରିବାର। ବୁଧବାର ଦୀର୍ଘ 9 ମାସ ପରେ ଖୋଲିଲା ଶ୍ରୀମନ୍ଦିର, ଆରମ୍ଭ ହେଲା ଭକ୍ତ ଭଗବାନଙ୍କ ମିଳନ। ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ। ପ୍ରଥମ 3 ଦିନ ସେବାୟତ ଓ ସେମାନଙ୍କ ପରିବାର ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ। ଅଣସେବାୟତଙ୍କୁ ଚିହ୍ନଟ ପାଇଁ ଜେଟିପି ଓ ପୋଲିସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ଯୋଗାଇ ଦିଆଯାଇଥିବା ସ୍ୱାସ୍ଥ୍ୟ ଓ ଅନ୍ୟ କୌଣସି ପରିଚୟ ପତ୍ର ଦେଖାଇ ଶ୍ରୀମନ୍ଦିରର ଯେକୌଣସି ଦ୍ୱାର ଦେଇ ପ୍ରବେଶ କରିପାରିବେ ସେବାୟତ ଓ ସେମାନଙ୍କ ପରିବାର ବର୍ଗ। ଆଶା କରୁଛି ଆଜିର ଖବର ଗୁଡ଼ିକ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିନିଅନ୍ତୁ। Take care and good bye.